ମୁଁ ଧୋକେବାଜ ନୁହଁ। ଛାଡ଼ପତ୍ର ପରେ ବହୁତ କଷ୍ଟ ସହିଛି। ଜୀବନ ହାରିବାକୁ ନିଷ୍ପତ୍ତି ମଧ୍ୟ ନେଇଛି। ହେଲେ ଏବେ ମୁଁ ଖୁସି ଅଛି। ହଁ ଆଜ୍ଞା, ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଏ ହେଉଛି କଥା। ଧନଶ୍ରୀ ବର୍ମାଙ୍କଠାରୁ ଛାଡ଼ପତ୍ର ନେବା ପରେ ମୁହଁ ଖୋଲିଛନ୍ତି ୟୁଜବେନ୍ଦ୍ର ଚହଲ ଆଉ କହିଛନ୍ତି, ମାନସିକ ଚାପ ଦେଇ ଗତି କରିଥିଲେ, କିନ୍ତୁ ଏବେ ସେ ଖୁସି ଅଛନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ଚହଲ କହିଛନ୍ତି, ଧନଶ୍ରୀ ଓ ମୋ ଭିତରେ ଥିବା ସମ୍ପର୍କ ବହୁ ଦିନରୁ ହିଁ ଭାଙ୍ଗି ଯାଇଥିଲା, କିନ୍ତୁ ଛାଡ଼ପତ୍ର ପର୍ଯ୍ୟନ୍ତ ଆମେ କଥାକୁ ଲୁଚାଇ ରଖିଥିଲୁ। ସାଧାରଣ ଦମ୍ପତି ପରି ସୋଶାଲ ମିଡିଆରେ ରହିବା ପାଇଁ ଅଭିନୟ କରୁଥିଲୁ। ସମ୍ପର୍କ ଏକ ଚୁକ୍ତିନାମା ପରି। ଯଦି ଜଣେ ବ୍ୟକ୍ତି ରାଗିଯାଏ, ତେବେ ଅନ୍ୟ ଜଣଙ୍କୁ ବୁଝାଇବା ପାଇଁ ପଡ଼ିଥାଏ। କେତେକ ସମୟରେ ଦୁଇ ଜଣଙ୍କ ସ୍ୱଭାବ ମେଳ ଖାଇନଥାଏ। ମୁଁ ଭାରତ ପାଇଁ ଖେଳୁଥିଲି, ସେ ମଧ୍ୟ ତାଙ୍କ କାମ କରୁଥିଲେ। ଏହା 1ରୁ 2 ବର୍ଷ ମଧ୍ୟରେ ଚାଲିଥିଲା। ତେବେ ଚହଲ ଆହୁରି ମଧ୍ୟ କହିଛନ୍ତି, ମୁଁ ଖେଳରେ ସମୟ ଦେଉଥିଲି ଆଉ ସମ୍ପର୍କକୁ ବି ଦେଖୁଥିଲି, କିନ୍ତୁ ଆଉ ଅଧିକ ହେଲା ନାହିଁ। ସମସ୍ତଙ୍କ ନିଜସ୍ୱ ଜୀବନ ଓ ଲକ୍ଷ୍ୟ ଅଛି। ଜଣେ ପାର୍ଟନର ଭାବେ ଆପଣଙ୍କୁ ସମର୍ଥନ କରିବା ପାଇଁ ପଡ଼ିବ। ଯେତେବେଳେ ମୋର ଛାଡ଼ପତ୍ର ହେଲା, ଲୋକମାନେ ମୋତେ ଧୋକେବାଜ ବୋଲି କହିଥିଲେ, କିନ୍ତୁ ମୁଁ ମୋ ଜୀବନରେ କେବେ କାହାକୁ ଧୋକା ଦେଇନାହିଁ ବୋଲି କହିଛନ୍ତି ଚହଲ। ଏପରିକି ମୋର ଦୁଇଟା ଭଉଣୀ ଅଛି ଏବଂ ମୁଁ ମୋ ବାପା ମାଆଙ୍କଠାରୁ ମହିଳାମାନଙ୍କୁ ସମ୍ମାନ କରିବା ଶିଖିଛି ବୋଲି ଚହଲ କହିଛନ୍ତି। ତେବେ ଭାବପ୍ରବଣ ହୋଇ ଚହଲ କହିଥିଲେ ଯେ ମୋର ଆତ୍ମହତ୍ୟା କରିବାକୁ ମନରେ ଚିନ୍ତାଧାରା ଆସୁଥିଲା। ମୁଁ ବହୁତ ବିରକ୍ତ ହୋଇଯାଇଥିଲି। 2 ଘଣ୍ଟା କାନ୍ଦିଥିଲି ଆଉ 2 ଘଣ୍ଟା ଶୋଉଥିଲି। ପ୍ରାୟ 40ରୁ 50 ଦିନ ଧରି ଚାଲିଥିଲା। କେବଳ ଏତିକି ନୁହଁ, କ୍ରିକେଟରୁ ବିରତି ନେବାକୁ ଚାହୁଁଥିଲି, କାହିଁକି ନା କ୍ରିକେଟରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ଧ୍ୟାନ ଦେଇପାରୁନଥିଲି। ପରେ ଏହି କଥାଗୁଡ଼ିକ ମୋ ବନ୍ଧୁମାନଙ୍କ ସହ ସେୟାର କରିଥିଲି। ତେବେ ଚହଲଙ୍କ ଏହି କଥା ସବୁ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।